ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କୋଣାର୍କ ନୃତ୍ୟ ଉତ୍ସବ ମହା ଆଡ଼ମ୍ବରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ସଚିବ ବିଶାଳ ଦେବ, ପର୍ଯ୍ୟଟନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜିଲ୍ଲାପାଳ ବଳବନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କ ନୃତ୍ୟ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଓ କଥକ ପରିବେଷଣ ହୋଇଥିଲା। ନର୍ତ୍ତକୀଙ୍କ ଘୁଙ୍ଗୁର ଶବ୍ଦରେ ରଙ୍ଗମଞ୍ଚ ସ୍ୱର୍ଗପୁରୀ ପରି ମନେ ହେଉଥିଲା। ନୃତ୍ୟରେ ଦର୍ଶକ ବିଭୋର ହୋଇପଡ଼ିଥିଲେ। ପ୍ରଥମ ଚରଣରେ ଭୁବନେଶ୍ୱର ସୃଜନ ଗ୍ରୁପ୍ ପକ୍ଷରୁ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ଓ ଦ୍ୱିତୀୟ ପର୍ଯ୍ୟାୟରେ କଥକ ନୃତ୍ୟ ବେଶ୍ ଆକର୍ଷଣ ସାଜିଥିଲା।
हम सारे गुरु श्रीमती शमाजी भाटे इनके स्टूडेंट्स हैं। हम पूना से आए हैं और नादरूप संस्था से, हम नादरूप संस्था का पार्ट है। बहुत बहुत अच्छा लगा क्योंकि Konark is a very prestigious stage और हर डांसर की मंशा रहती है कि इस खूबसूरत मंच पे आके परफॉर्म करे, तो हमारे लिए बहुत बड़ी बात थी। We were very happy to be here.
हम लोग तो अच्छा लगे।
Thank you.
Audience को कैसा लगा होगा शायद आपको?
अच्छा, एक्चुअली ओपन स्टेज में इतना समझ में नहीं आता जितना क्लोज ऑडिटोरियम में समझ में आता है, बट कुछ कुछ क्रिटिक्स से बात हुई और काफ़ी लोगों बाद में मिले तो हमें लग रहा है कि उन्हें अच्छा लगा और सबसे ज़्यादा हम सबको बहुत मज़ा आया। और हमको यही सिखाया कि अगर आप मन से नाचो तो बस वही काफ़ी है, लोगों को तो फिर अच्छा लगेगा ही। बहुत ही खूबसूरत है, बहुत खूबसूरत तरीके से सजाया है पूरा, पीछे मंदिर भी दिख रहा है, तो बहुत, I can't tell you, it's so beautiful, it's very beautiful.
ଏଇଟା ଆମ ପାଇଁ ତୃତୀୟ ଥର ହେଲା ଆମେ ଏଇଠିକି, ମାନେ ମୋ ପାଇଁ ତୃତୀୟ ଥର। ସୃଜନ ତ କେବେଠୁ କରୁଛି, ମୁଁ ଷ୍ଟୁଡେଣ୍ଟ ହିସାବରେ ଏଇଟା ମୋର ତୃତୀୟ ଥର ଏଇଠି। ଆଉ ଆଜି ବହୁତ ଗର୍ବିତ ଅନୁଭବ ହେଉଛି କି ଆମେ ଏଇଠି ଆସିକି ପରିବେଷଣ କରିଲୁ, ଆମ କଲଚରକୁ ଆଗକୁ ବଢ଼େଇଲୁ, ଆମ ଓଡ଼ିଶାକୁ ପ୍ରାଉଡ଼୍ କରେଇଲୁ, ଆମ ଗୁରୁ, ଆମ ଇନଷ୍ଟିଚ୍ୟୁସନ୍, ଆମ ଗୁରୁ କେଳୁଚରଣ ମହାପାତ୍ରକୁ ପ୍ରାଉଡ଼୍ ଫିଲ୍ କରେଇଲୁ। ସେଥିପାଇଁ ଆମକୁ ବହୁତ ଗର୍ବିତ ଫିଲ୍ ହେଉଛି। ଆଉ ଆଜି ସନ୍ଧ୍ୟାରେ ଆମେ ପରିବେଷଣ କଲୁ ପ୍ରଥମେ ଯେଉଁଠିକି ଆମେ ଆସିଛୁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ବନ୍ଦନା କରିଲୁ ପ୍ରଥମେ। ଦ୍ୱିତୀୟରେ ଗୋଟେ ଶୁଦ୍ଧ ନୃତ୍ୟ ପୁରା ଓଡ଼ିଶୀର ଯାହା ବେସିକ୍ ଯାହା ରହୁଛି ତାକୁ ଆମେ ଦେଖେଇଲୁ। ତୃତୀୟରେ ଦୁର୍ଗାଙ୍କ ବନ୍ଦନା କରିଲୁ ଆଉ ଲାଷ୍ଟରେ ଆମ ଦେଶକୁ ପ୍ରଣାମ ଜଣେଇକି ଆମେ ଶେଷ କଲୁ ଆମ ନୃତ୍ୟ। ଏଇଟା ଗୋଟେ ପୁରସ୍କାର ହିସାବରେ, ମାନେ ଇନଷ୍ଟିଚ୍ୟୁସନରେ ତ ସମସ୍ତେ ନାଚନ୍ତି, କିନ୍ତୁ କିଛି ଜଣ ବଛା ହେଇକି ଏଇ ପ୍ଲାଟଫର୍ମ ପାଇଁକି ଆସନ୍ତି ପରଫର୍ମ କରିବା ପାଇଁ। ଏଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। ୟାଠୁ ଆଉ କିଛି ବଡ଼ ହେଇପାରିବନି ଗୋଟେ ନୃତ୍ୟଶିଳ୍ପୀ ପାଇଁ, ଯିଏ ତାର ଇନଷ୍ଟିଚ୍ୟୁସନକୁ କ୍ୟାରି କରିବ, ଇନଷ୍ଟିଚ୍ୟୁସନକୁ ରିପ୍ରେଜେଣ୍ଟ କରିବ। It's a big honour for us. Thank you, thank you.
ଆଜି ପ୍ରଥମ ସନ୍ଧ୍ୟାରେ କୋଣାର୍କ ନୃତ୍ୟ ଉତ୍ସବରେ ସୃଜନ ତରଫରୁ ଆମେମାନେ ଚାରୋଟି ଆଇଟମ୍ ପରିବେଷଣ କରିଥିଲୁ। ପ୍ରଥମଟି ହେଉଛି ସୂର୍ଯ୍ୟଙ୍କର ଉପରେ ବନ୍ଦେ ସୂର୍ଯ୍ୟମ, ଦ୍ୱିତୀୟଟି ହଂସଧ୍ୱନି ପଲ୍ଲବୀ, ତୃତୀୟଟି ଭଗବତୀ ସ୍ତୋତ୍ରମ ମା ଦୁର୍ଗାଙ୍କର ଉପରେ ଆଧାରିତ ଏବଂ ଚତୁର୍ଥଟି ବନ୍ଦେ ମାତରମ୍। ତ ଚାରୋଟି ଆଇଟମ୍ ଆଜି ଆମେ ପରିବେଷଣ କଲୁ ସୃଜନ ତରଫରୁ।
ବିଶେଷ ଗୋଟେ କଳାକାର ପାଇଁ ଏଇ ଯେଉଁ ମହୋତ୍ସବ ବା ଏଇ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ କେତେ ମହତ୍ତ୍ୱ ରଖିଥାଏ?
ପ୍ରତ୍ୟେକ କଳାକାର ପାଇଁ ଭଲ ନୃତ୍ୟ ଉତ୍ସବ ବହୁତ ମାନେ ରଖେ ଏବଂ ବିଶେଷ କରି ଯେତେବେଳେ କୋଣାର୍କ ଭଳି ଏ ମଞ୍ଚରେ କୌଣସି କଳାକାରକୁ ମୌକା ମିଳେ ପରିବେଷଣ କରିବା ପାଇଁ ତାର କଳା, ତେଣୁ ସେ କଳାକାର ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଓଡ଼ିଶାର ଯେଉଁ ମଞ୍ଚ ତିଆରି ହେଇଛି ଆମର ଏଠି କୋଣାର୍କରେ ଏବଂ ଟୁରିଜିମ୍ ଦ୍ୱାରା ଏ ଫେଷ୍ଟିଭାଲ୍ ହେଉଛି, ଏଇଟା ଗୋଟେ ବହୁତ ବଡ଼ ମଞ୍ଚ। ଭାରତରେ ଯେତେ କଳାକାରମାନେ ଆସୁଛନ୍ତି ତାଙ୍କ ପାଇଁ ବି ଏବଂ ଓଡ଼ିଶାରୁ ଯେଉଁ କଳାକାରମାନେ ପରିବେଷଣ କରିବେ ସେମାନଙ୍କ ପାଇଁ ବି ମଧ୍ୟ। ତେଣୁ it's a very big platform for all and every artist.
Principal Aviation Honorable Minister, and Shri Tushar Kanti Behera, Honorable Minister of Sports and Youth Affairs.
ସ୍ୱାଗତ କରିବୁ ମାନନୀୟ କ୍ରୀଡ଼ା ଏବଂ ଯୁବ ବିକାଶ ମନ୍ତ୍ରୀ ଶ୍ରୀ ବେହେରା ମହୋଦୟଙ୍କୁ, ସ୍ୱାଗତ କରିବୁ ମନ୍ତ୍ରୀ ମଧୁମିତା ବୈଷ୍ଣବ ମହୋଦୟଙ୍କୁ ଏବଂ ଶ୍ରୀ
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.